ଏଇଠି ଦେଖ, ଏଇଟା ଗୋଟେ କାକୁଡ଼ି ଗଛ। ଏ କାକୁଡ଼ି ଗଛଟି ଆମ ବାଡ଼ିପଟେ ଗୋଟେ ସନ୍ଧି ଜାଗାରେ ଲଗା ହେଇଛି। ଦେଖ, ଏଇଠି ଗୋଟେ କାକୁଡ଼ି କେମିତି ପୋକଡ଼ା ହେଇଯାଇଛି, ତାର ସମ୍ପୂର୍ଣ୍ଣ ହେଇନି ଟିକେ, ତା ମାନେ ତାର ପ୍ରକୃତ ଯେତିକି ସେ ବଡ଼ ହେବା କଥା ହେଇପାରିନି। ଏଇଟା ଗୋଟେ ପ୍ରକାର ପୋକରା ହେଇଯାଇଛି ବୋଲି କହିବାକୁ ପଡ଼ିବ। ଆଉ ଗୋଟିଏ ଦେଖ କଷି କାକୁଡ଼ି, ଏଇଠି ଗୋଟିଏ କଷି, ଆଉ ଗୋଟିଏ ଆଉ ଟିକିଏ ବଡ଼ ଏଇଠି ଗୋଟିଏ, ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ କାକୁଡ଼ିଟିଏ ଏଇଠି ଅଛି। ଦେଖ, ଏଇଠି କାକୁଡ଼ି ଗଛଟି ଏଇଠି ମୂଳରେ ଯେଉଁଠି ମଞ୍ଜି ପୋତା ହେଇଛି, ଦେଖ ଏଇଠୁ ଆଉ ଥରେ ଦେଖାଉଛି ମୁଁ। ଏଇଠି ମଞ୍ଜି ପୋତା ହେଇଛି କାକୁଡ଼ି ଗଛଟି। ପ୍ରଥମ ଛୋଟ ଛୋଟ କିଛି ରଞ୍ଜା ବା ବାଉଁଶ ଦିଆହେଇଛି, ଦିଆହେଇକି ଏଇଠି ଗୋଟେ ଭାଡ଼ି ପରି କରାହେଇଛି। ଏଇ ଭାଡ଼ିରେ ନଟି ମାଡ଼ିଛି ଆଉ କାକୁଡ଼ି ବି ଫଳିଛି। ଏଇଠି ଦେଖ, ଗୋଟେ କାକୁଡ଼ି ଫଳିଛି। କାକୁଡ଼ି ହିନ୍ଦୀରେ ଗୋଟେ ଅଛି, କ'ଣ ଗୋଟେ କଥା ଅଛି ଯେ ସକାଳେ କାକୁଡ଼ିକୁ ହିନ୍ଦୀରେ କ୍ଷୀରା କହନ୍ତି। ସକାଳେ ସୁବହ କ୍ଷୀରା ହୀରା, ଦୋପହର କ୍ଷୀରା କ୍ଷୀରା, ଶାମ କୋ କ୍ଷୀରା ପୀରା। ମାନେ ସକାଳୁ ଯଦି କାକୁଡ଼ି ଖାଇବ ସେଇଟା ଦେହ ପାଇଁ ବହୁତ ହିତକାରୀ। 12ଟା ବେଳେ ଖାଇଲେ ହଁ ଚଳିବ, ଆଉ ରାତିରେ ଖାଇଲେ ସେଇଟା ପୀଡ଼ାଦାୟକ। ତେଣୁ ତୁମେ ସବୁବେଳେ ସକାଳ ଓଳି କାକୁଡ଼ି ଖାଇବାକୁ ଚେଷ୍ଟା କରିବ। କାକୁଡ଼ି ବହୁତ ଉପକାରୀ। ବିନୋଦ କାନୁନଗୋଙ୍କର ଗୋଟେ ଲେଖା ମୁଁ ପିଲାଦିନେ ପଢ଼ିଥିଲି। ତୁମେ ଏବେ ସେଇଟା ତୁମ ପଢ଼ାରେ ବା ତୁମ ସମୟରେ ତୁମେ ପଢ଼ୁଛ କି ମୁଁ କହିପାରିବିନି। ମୁଁ ପିଲାଦିନେ ପଢ଼ିଥିଲି, ଘୋଳ ଦହି ପାଣିଆ ନା କାକୁଡ଼ି ପାଣିଆ। ମୁଁ ସେତେବେଳେ ସେଇଟା ବୁଝିପାରିନଥିଲି। ପ୍ରକୃତରେ କାକୁଡ଼ିରେ ବହୁତ ଜଳୀୟ ଅଂଶ ଅଛି। ଏଇ କଥାର ତାତ୍ପର୍ଯ୍ୟ ହେଉଛି ଯେ ଘୋଳ ଦହି ଅପେକ୍ଷା ଗୋଟେ କାକୁଡ଼ିରେ ଅଧିକ ଜଳୀୟ ଅଂଶ ଥାଏ। ତେଣୁ ତୁମେମାନେ ସକାଳ ଓଳି ଅଧିକ କାକୁଡ଼ି ଖାଇବାକୁ ଚେଷ୍ଟା କର। ଆଉ ଯଦି କେଉଁଠି ଟିକିଏ ଜାଗା ବି ମାଟି ଅଳ୍ପ ଟିକେ ବି ଅଛି, ଛୋଟ ମାଟି ପେଚଟେ, ସେଇଟାକୁ ଖୋଳିକି ଖତ ପକେଇକି ମଞ୍ଜି ଲଗେଇଦେଲେ ସେଠି କାକୁଡ଼ି ଫଳିବ। ଏଇଟା ଯେହେତୁ ଗୋଟେ ନଟି ଜାତୀୟ ଲତା ଜାତୀୟ, ତାକୁ ମାଡ଼ିବା ପାଇଁ ଟିକେ ବ୍ୟବସ୍ଥା କରିବ। ନହେଲେ ଛାତ ଉପରେ କେମିତି କାକୁଡ଼ି ଲଗା ହେବ କ'ଣ ହେବ ସେଇଟା ମୁଁ ତୁମକୁ ଶୀତ ଦିନେ କହିବି।